4 ଦିନ ଭିଡ଼ିଓ କରି ପାସ୍ ହେଇଗଲୁ ତ ଅକାତ ନାହିଁ ଯଦି ଭିଡ଼ିଓ ମାନେ ଦେଖିପାରିବନି। ଏଇ ବେଶୀ ହେଇଯିବ ଦେଖେ।
ନା ଲଙ୍କା ଅକାତ ମକାତ କହିଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ। ମୁଁ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ରବିବାର, ଆଉ ରବିବାର ବି ଆମ କମ୍ପାନୀରେ କାମ ଚାଲିଛି ହେଲା।
କାମ ହଉଛି, ଦେଖନ୍ତୁ ବର୍ତ୍ତମାନ କେମିତିଆ କାମ କରୁଛି।
ଆଜି ମୋର ତ ବ୍ଲଗ ଇଏ କାମ ଚାଲିଛି, ତ ଏ ଛୁଆଟା କାମ କରୁଛି। ଭାଇ, ପିସ୍ ରେଟ୍ କେତେ ଟଙ୍କା?
ପିସ୍ 299ରୁ 199।
ଆଉ ଆପଣଙ୍କ କମ୍ପାନୀରେ କିଛି ଅଫର୍ ଫଫର୍ ଅଛି?
ଅଫର ଅଛି। ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଆଡ୍ରେସରେ କଲ୍ କରନ୍ତୁ।
ଏଇ ଆଡ୍ରେସରେ କଲ୍ କରନ୍ତୁ। ଆଡ୍ରେସ୍ ଏଇନେ କିଛି ନାହିଁ, କମେଣ୍ଟ କର। ଯିଏ ଯଦି ନେବା ପାଇଁ ଚାହୁଁଛନ୍ତି ସେ କମେଣ୍ଟ କରନ୍ତୁ। ଆଉ ବହୁତ କମ୍ ରେଟ୍ରେ ମିଳୁଛି ହେଲା। କାରଣ କମ୍ ରେଟ୍ରେ ମିଳିବା କାରଣ ଏବେ ହେଉଛି କାଳୀ ପୂଜା ଟାଇମ୍, ତ ଏବେ ଅଫର୍ ହେଉଛି।
ଦୁର୍ଗା ପୂଜା, କାଳୀ ପୂଜା ଟାଇମ୍ ଚାଲିଛି।
ପୂଜା ଟାଇମ୍ରେ ଏବେ ଅଫର୍ ରହୁଛି। ଯେ ପିସ୍ ରେଟ୍ ଅଛି, ରେଟ୍ ଅଛି ଯେଇଟା 299, ସେଟା ଏବେ 199ରେ ମିଳିଯିବ, ପାଖାପାଖି 199ରେ ମିଳିଯିବ।
ରେଟ୍ ଦେଖିଦିଅ।
ଆଉ ସେ ଛୁଆଟା ସେଠି କାମ କରୁଛି। ଆଉ ପାଖାପାଖି ନା ମୋର ବହୁତ ଦିନ ହେଇଗଲାଣି ମୋର ବ୍ଲଗ୍ ଆସୁନି ହେଲା।
ଅଲଗା
ଆଜି 15ରୁ 20 ଦିନ ହେଇଗଲାଣି ମୋ ବ୍ଲଗ୍ ଆସୁନି।
ଦେଖିଦିଅ ସବୁ
କ'ଣ ପାଇଁ ଜାଣିଛ ନା? କ'ଣ ପାଇଁ ନା ଆମ କମ୍ପାନୀରେ ହେଉଛି କାମ ଚାଲିଛି, ସକାଳୁ 6ରୁ ରାତି 10 11 ପାଖାପାଖି ଯାଏ କାମ ଚାଲିଛି ହେଲା।
12,000।
ତ ମୁଁ ସେଥିପାଇଁ ବ୍ଲଗ୍ ବନେଇବା ପାଇଁ ଟୋଟାଲି ଟାଇମ୍ ପାଉନି। ବ୍ଲଗ୍ ବନେଇମି କିନ୍ତୁ ଏଡ଼ିଟିଂ କରିତେ ଟାଇମ୍ ହେଉନି। ମୁଁ 11ଟା 12ଟା ବେଳେ ଯାଇକିନା ଖାଇକି ଶୋଇଲା ବେଳକୁ 1 ହେଉଛି, କେତେ ଗୋଟେ ଜାଣି ହେଉନି ହେଲା। ସେଥିପାଇଁ ବ୍ଲଗ୍ ଫ୍ଲଗ୍ ଆସୁନି। ତ ଆଜି ବ୍ଲଗ୍ କରିବା କାରଣ ଆଜି ମୁଁ କମ୍ପାନୀ ଆସିଲି।
ଆଜି ଟିକେ ଫାଙ୍କା ଅଛି।
ଆଉ ଦେଖ, ଏଠି ପିସ୍ ପୁରା କାଣ୍ଡି ହେଇଥିଲା, ଏ ପିସ୍ ରେଡ଼ି ହେଇନି, ଆଉ ରେଡ଼ି ହେଇଯିବ କାଲିକି ହେଲା, ରେଡ଼ି ହେବ କାଲିକି।
କାଳୀ ପୂଜାର ଅର୍ଡର ଅଛି।
ଆଉ ଦେନ୍ କାଲି କାମ ହେବ।
ବର୍ତ୍ତମାନ କାଳୀ ପୂଜାର ଅଫର ଚାଲିଛି, ଅର୍ଡର ଅଛି।
ସେଥିପାଇଁ ଆଜି ଅଳ୍ପ ପିସ୍ ଅଛି, ତ ସାରି ଦେଇଛି, ମୋ କାମ ସରିଗଲା। ଆଉ ଏବେ ଟାଇମ୍ ଆସି 2ଟା ହେଲାନି, ଆଉ ଏବେ ଖିଆ କିଛି ହେଇନଥିଲା। ସେରକ ବୁଲୁଛେ। ଆଉ ଦେଖ, ଏଇଟା ଆମ କମ୍ପାନୀ ରହିଛି। ଏଠି ହେଉଛି, ଏଇଟା ହେଉଛି ଖାଲି ଆମ କାମ ହୁଏ ହେଲା, ଏଠି ଆଇନିଂ କାମ ହୁଏ। ଆଉ ସପୋର୍ଟକୁ ଆହୁରି ବହୁତ କିଛି ଅଛି। ଆଉ ୟାକୁ ଦେଖ, ତମେ କି ପିସ୍ ପ୍ୟାକିଂ କରୁଛ? ୟା ପିସ୍ର ରେଟ୍ ଅଛି କେତେ ଟଙ୍କା?
ଆଉ
ରେଟ୍ କାଇଁ ବେ? ୟାର ହେଉଛି 300 ଟଙ୍କା, 299 ୟା ରେଟ୍।
300।
ଏଇ ସୁଟ୍ର ପିସ୍। ଏ ଛୁଆ ଦିନକୁ ରେଟ୍, ଏ ଛୁଆ ଦିନକୁ କେତେ ଟଙ୍କା ଇନକମ୍ କରେ?
ପାଖରେ ସବୁ
ପାଖାପାଖି 800ରୁ 1000 ଟଙ୍କା। ଏଇ ଛୁଆର ପାଖାପାଖି 800 କି 1000 ଟଙ୍କା। ଆଉ ତମର କେତେ ଟଙ୍କା ପାଖାପାଖି ଡେଲି?
ଡେଲି 1500 1600 ଟଙ୍କା ଇନକମ୍।
ତ ଏମାନେ ହେଉଛି ପିସ୍ ରେଟ୍ କାମ କରୁଛନ୍ତି, ମାନେ ଠିକାରେ କାମ, ଯାହାକୁ ଠିକାରେ କାମ କୁହାଯାଏ। ତ ଆପଣ ଯେତେ କାମ କରିବେ ସେମିତି ପଇସା। ଆଉ ଏଇଠି ହେଉଛି ଏମିତି ପିସ୍ ବଣ୍ଡଲ ହେଇକି ଯାଉଛି ହେଲା,
ବଣ୍ଡଲ ଏକଦମ କେମିତି ଯାଉଛି।
ବଣ୍ଡଲ ହେଇକି ଯାଉଛି ଏମିତି ପରା। ଆପଣ ଯେମିତି କଲର୍ ଭାବିବେ ସେମିତି କଲର୍ ପାଇବେ, ସବୁ ରକମ କଲର୍ ପାଇବେ।
ସବୁ ରକମ କଲର ଅଛି। ଟୋଟାଲ 120ଟା କଲର। ସେଟ୍ କାର୍ଡ ଦେଖିଦିଅ।
120ଟା ଆଉ ସେଟ୍ କାର୍ଡ଼ ଦେଖ, ସେଟ୍ କାର୍ଡ଼ ଏତିକ କଲର୍ରୁ ଆପଣ ଯଦି ଚାହୁଁଛନ୍ତି ଯେଉଁ କଲର୍ ନେବା ପାଇଁ କମେଣ୍ଟ କରିବେ, ସେଇ କଲର୍ରେ ସବୁ ମିଳିଯିବ ହେଲା, ସବୁ ଡିଜାଇନ୍ ମିଳିଯିବ।
ତମେ ଯେ ଡିଜାଇନ ପିସ୍ ମାଗି ସେଇ ଡିଜାଇନ ଦିଆହବ।
ଆଉ ଭୋକ ଲାଗିଲାନି ଏବେ, କାମ ବନ୍ଦ କର।
ସମଝେ?
ଆଉ ଆମେ ଏବେ ଆମର ଟାଇମ୍ କେତେ ହେଇଯିବ?
ବନ୍ଦ କରାହଉଛି ସେଇଟା 2ଟା 5।
2ଟା 5 10 ପାଖାପାଖି ହେଲାନି। ତ ଆମେ ଏବେ କାମ ସାରି ଦେଇକି ଯିବା ଖାଇବା ପାଇଁ। ଚାଲ, ଆମେ ଯେତେବେଳେ ଖାଇକି ଯିବା ରାସ୍ତା ଦେଖା ହେଲା। ଆଉ କମ୍ପାନୀରେ ବେଶୀ ଭିଡ଼ିଓ କଲେ ପୁଣି ସିକ୍ୟୁରିଟି ଯଦି ପୁଣି ମନା କରିବ, ସେଥିପାଇଁ ଆମେ ଏତେବେଳେ ବ୍ଲଗ୍ଟାକୁ ଷ୍ଟପ୍ କରୁଛୁ। ସେଇଠି ଖାଇକି ଗଲାବେଳେ ରାସ୍ତା ଦେଖା ହେଲା। ତ ହେ ଗାଇଜ୍, ଫାଇନାଲି ଏବେ ଆମେ କମ୍ପାନୀରେ କାମ ସରିଗଲା, ଆଉ ଆମେ ଯାଉଛେ ଏବେ ରୁମ୍କୁ ଖାଇବା ପାଇଁ। ଆଉ ଦେଖିବା, ଭୋକ ତ ବଡ଼ ଜୋର ଲାଗିଲାନି। ଆଉ ଏ 2 ଜଣଙ୍କୁ ଦେଖ ହେଲା, କ'ଣ କରୁଛ ତମର ବ୍ଲଗ୍?
ଯାଉଛୁ ଏବେ ୟୁଟ୍ୟୁବର।
ସେମାନେ ଲାଇଭ୍ ଚଲେଇଛନ୍ତି ପୁରା। ଆଉ ଆମ କମ୍ପାନୀ ଦେଖ, ଏଇଠି ଏତେ ବଡ଼ ଫାଙ୍କା ଏରିଆ, ଏଇଠି କିନ୍ତୁ ଆମ ଗୋଟେ କମ୍ପାନୀ ଏଇଟା ହେଲା।
ମୋ ଏଇଟା ଦେଖନ୍ତୁ।
ଆଉ ଏଠି କମ୍ପାନୀ ଫମ୍ପାନୀ ନାହିଁ। ଆଉ ଏତେ ଖରା ହେଇଛି, ଇସ୍, ବହୁତ ଜୋର ଖରା ହେଇଛି। ଆଗରେ 2 ଜଣ ଯାଉଛି। ଆଉ ଆମେ ହେଉଛି ଆସିଥିଲେ ଗାଡ଼ିରେ, ଯିଏ ନେଇକି ଆସିଲା ସିଏ ପଳେଇଛି। ଆଉ ଆମେ ଯିବା ଏବେ ମେନ୍ ରୋଡ଼କୁ। ସେଠି ହେଉଛି, ଏଠି ମେନ୍ ରୋଡ଼ ନାହିଁ, ଏଠୁ ଚାଲି ଚାଲି ଯାଇଥିବ ନିହାତି ଏବେ 5-10 ମିନିଟ୍ ଲାଗିଗଲା ଚାଲି ଚାଲି ଯିବା ପାଇଁ। ଚାଲ ଚାଲି ଚାଲି ଯିବା। ସେଠି ଦୋକାନ ଅଛି, ସେଠି ମାନେ ବିରିୟାନୀ ଫିରିୟାନୀ ଟିକେ ଖାଇଦେବା। ବିରିୟାନୀ ଖାଇଦେବା ତ ଆଜି ବିରିୟାନୀ ଖାଇଦେବା। ଆଉ ଇଏ ଦେଖ, ଇଏ ତ ଖାଲି ତା ସୁଟ୍ ମାନେ ଆଣିଛି ନୂଆ ସୁଟ୍ ନା 400 ଟଙ୍କା ଦେଇକି, ତ ସେଥିପାଇଁ ସବୁବେଳେ ଖାଲି ସୁଟ୍ଟା ଟାଣି ଟାଣି ହେଉଛି। 400 ଟଙ୍କା ସୁଟ୍ ନା?
800 ଟଙ୍କା।
ଏ ମିଛ କାଇଁ, ମିଛ ମିଛ ମିଛ।
800 ଟଙ୍କା।
ଅନଲାଇନ୍ ଅନଲାଇନ୍ ଆସିଲା, ମୁଁ ଯାଇଥିଲି ତଳକୁ ଆଣିବା ପାଇଁ, ତମେ ଟାଉଟର ମାରିଛ।
400 ଟଙ୍କା କହିନି କିଛି, 800 ଟଙ୍କା ଶୁଣୁ। ଯେ ଏବେ
ଆଉ ଇଏ କଥା, ଇଏ ପୁରା ଲାଇଭ୍ ଚଲେଇ ଦେଇଛି।
ବର୍ତ୍ତମାନ ଦେଖନ୍ତୁ ବାବା
ହଉ ଚାଲ, ଆମର ଏଠି ପୁରା ଏରିଆ ପୁରା ଫାଙ୍କା। କିଏ ଖରା ଯାଇଛି ନା, ଆଉ କିଏ ଗୋଟେ ଏଣ୍ଟ୍ରି ମାରି ଦେଇଛି ଲାଇଭ୍କୁ।
ଲାଇଫ।
ଆଜି ମୟୂର ନାହିଁ ହେଲା କିଏ।
ଆକାଶ ଭାଇ, କଣ କରୁଛ?
ହଉ ହଉ, ଚାଲ, ଆମେ ଏବେ ଯାଇକି ଆମେ ମେନ୍ ରୋଡ଼ ପାଖରେ ପହଞ୍ଚି ବିରିୟାନୀ ଦୋକାନ ଦେଖାହବା।
ବଇଛ? ଟିକେ ବାହାରକୁ ଆସିବ କେବେ?
ଆଉ
One hour later.
ତ ଫାଇନାଲି ଆମେ ଆସିକି ଏବେ ମେନ୍ ରୋଡ଼ ପାଖାପାଖି ପହଞ୍ଚି ଗଲେ। ଆଉ ବିରିୟାନୀ ଖାଇବା ଟାଇମ୍ ହେଇଗଲାଣି।
ବିରିୟାନୀ ଖାଇବା ଟାଇମ୍ ହେଇଗଲାଣି।
ଆଉ ଆଜି ଆକାଶ, ଆଜିକାର ଆକାଶଟା ବି, ଆକାଶଟା ଦେଖ ସୁନ୍ଦର, ପୁରା ମେଘୁଆ ପାଗ ହେଇଛି, ପୁରା ଫାଙ୍କା ଜାଗା।
ରାସ୍ତା ଜାଗା ତାମିଲନାଡୁ ଏଇ ଫୁଲ ଦେଖିନଥିଲେ, ଆଜିକା ପାଇଁ ଦେଖିଦିଅନ୍ତୁ।
ତାମିଲନାଡୁରେ ଏଇ ଫୁଲ ଦେଖିନଥିଲେ, ଆଜିକା ପାଇଁ ଦେଖନ୍ତୁ। ଏଇ ଅଛି, ତମେ ଟିକେ ଦେଖ ଭଲସେ ମେନ୍ ରୋଡ଼ ସେଇଠି।
ଏଇ କଲରଟା
ଆଉ ଆମେ ଏପଟେ ଯାଉଛେ। ଆଉ ୟାକୁ ଦେଖ, ଇଏ କେମିତି ଡ୍ୟାନ୍ସ କରି, ଆଉ ଟିକେ ଡ୍ୟାନ୍ସ କଲୁ।
ଦେଖନ୍ତୁ, ଆଜି ଟିକେ ଗୋଟେ ଢଳି ପଡୁଛି।
ଢଳି ପଡୁଛି, ଛାତ ପଡୁଛି, ଦେଖନ୍ତୁ ଛାତ ପଡୁଛି।
ଢଳି ପଡୁଛି।
ଖରାରେ କେମିତି ଛାତ ପକାଉଛନ୍ତି। ଆକାଶଟା ଦେଖୁଛନ୍ତି, ଏତେ ସୁନ୍ଦର ଦେଖାଯାଉଛି। ଇଏ ପୁରା ଖରାରେ କଳା ପଡ଼ିଗଲାନି।
ଗୁରାତିନି କଳା ପଡ଼ିଗଲାନି। ଆଉ ମେକଅପ୍ ଟିକେ ନେଇଥାଉ ଯାଇକି ଘର ରୁମରେ।
ଘର ରୁମରେ, ଘର ରୁମରେ କେୟାର କଥାଟା ଗୋଟେ ପ୍ରକାର କୁହ। ତମେ 10ଟାର କହିଲେ କେୟାର କହିବ ଘରେ ରୁମରେ।
ଘରେ ରୁମରେ।
ଚାଲି ଚାଲି ନାଇଁ ଝାଳ ବୁଡ଼ିଲାନି ଖରାରେ। ଆମେ 5 ମିନିଟ୍ ପାଖାପାଖି ଚାଲିଲେନି, କିନ୍ତୁ ଏତେ ଯାଏ ପହଞ୍ଚିବାନି ଆମେ ବିରିୟାନୀ। ଭୋକ ଯାହା ବି ଲାଗିଥିଲା, ସେ ଆହୁରି ଭୋକ ଲାଗିଲାନି।
ଏଇ ଦେଖନ୍ତୁ, ତମ ଗାଁରେ ଏଇଗୁଡ଼ା ନଥିବ।
ଏଇଟା କଣ? ଏଇଟା କି ଫଳ? ଏଇଟା କାଙ୍କଡ଼?
କାଙ୍କଡ଼ ନୁହେଁ, ଏଇଟା ନୂଆ ଡିଜାଇନ।
କାଙ୍କଡ଼ ନୁହେଁ, ଏଇଟା ହଉଛି ମାଙ୍କଡ଼। କିସ?
କଟା ବେ।
ଯିଏ ବି ୟା ନା ଜାଣୁଥିବେ, କମେଣ୍ଟରେ ନିହାତି କହିବେ ହେଲା। ଏଇଟା କି ଫଳ?
କାଙ୍କଡ଼।
ନା, ଏଇଟା କାଙ୍କଡ଼ ନୁହେଁ।
ଚିରା।
ନାଇଁ।
ଚିରା ଚିରା।
ତାମିଲନାଡୁ ରହିଛି। ଚିଡ଼ାଉନି ମସ୍କରା ଫସ୍କରା ଏଇ ତ ଭାଇ କିଛି ଥିବ ପୁଣି। ଆଉ ୟା ଟେକ୍ନୋଲୋଜି ଏ ହେ ଇଏ ଧୂଳି ବାଲା ଏ ମାରିବୁନି, ମାରିବୁନି, କାଟିବ, ମାରିବୁନି, ମାରିବୁନି। ତ ୟାକୁ ଦେଖନ୍ତୁ, ଇଏ କେରକ ମାନେ ଟାଉଟରି କରୁଛି ଛଡ଼ା। ସେ ଦେଖ, ଫଳଟା ଦେଖି, ଫଳଟା ଦେଖି, ଦେଖି, ଫଳଟା ଦେଖି।
ଫଳଟା କିଛି ଏମିତି ଭିଉ।
ଖରା ଦେଖା, ଦେଖା, ଇଆଡ଼େ ଦେଖା।
ଟେକ୍ନୋଲୋଜି।
ଟେକ୍ନୋଲୋଜି। ଆଉ ଏଇଠି ଦେଖ, ଆକାଶଟା ପୁରା ମସ୍ତ ଲାଗୁଛି ନା?
ମୁଁ ଦେଖ ଏଇଟାକୁ ଫୋପାଡ଼ିବି।
ମା ତୋ ମାଇ ଦେ ମାରିଲା ଏ ସାଇଡକୁ, ଗଲା ଏ ସାଇଡକୁ। ଇଏ ପୁରା ଟେକ୍ନୋଲୋଜି ଛୁଆ। ଆମେ ଏବେ ବିରିୟାନୀ ଦୋକାନ ପାଖାପାଖି ପହଞ୍ଚିଗଲେ। ତୋତେ ପହଞ୍ଚିଗଲେ କହୁଛି, କିନ୍ତୁ ପହଞ୍ଚି ପାରୁନି ହେଲା, ଚାଲିଛି ଆଉ। ତ ଚାଲ, ସେଇଠି ଯାଇ ଦେଖାହବା ବିରିୟାନୀ ଦୋକାନ ପାଖ ପୁରା। ଏବେ ଆମେ ପାଖାପାଖି ବିରିୟାନୀ ଦୋକାନ ପାଖାପାଖି ପହଞ୍ଚିଗଲେ ହେଲା। ତ ଏଠି ଗୋଟେ ଜିନିଷ ଦେଖାଉଛି ହେଲା। ତ ଏଇ ଫୁଲଟା ଆପଣ ତ ଗାଁରେ ଦେଖିଥିବେ, ତାମିଲନାଡୁରେ ଦେଖ, ଦେଖିଲା ନା? ଆଉ ଏଇଟା କି ଫୁଲ? ଟଗର ଫୁଲ ଭଳିଆ ହେଇଛି। କି ଫୁଲ କିନ୍ତୁ ମୁଁ ତା ନାଁ ଜାଣିନି। ଏଇଠି ହେଇଛି ଲାଲିଆ ଲାଲିଆ ଫୁଲ। ଆଉ ବହୁତ ଲୋକ ମାନେ ମୁଁ ଭିଡ଼ିଓ ବନେଇ ପାରୁନି, ଟାଇମ୍ ହଉନି ମୋତେ ଭିଡ଼ିଓ କରିବା ପାଇଁ। ଆଉ ମୋତେ ଏଇ ଛଡ଼ା ବେଶୀ ଏଇ ଛଡ଼ାକୁ ହେଲା ତ 4 ଦିନ କିସ 4 ଦିନ ଭିଡ଼ିଓ କରି ପାସ୍ ହେଇଗଲୁ। ତ ତୋର ଅକାତ ନାହିଁ ଯଦି ଭିଡ଼ିଓ ବନେଇ ଦେଖିପାଇଁ ଏଇ ବେଶୀ ଏଇ କହିଛି ନା କହିନୁ ମୋତେ? କହିଛି ନା, ଭିଡ଼ିଓ ଯଦି ବନେଇ ପାରିନି, ଭିଡ଼ିଓ ଯଦି ବନେଇ ପାରିନି, କିଛି ପାଇଁ ୟୁଟ୍ୟୁବ୍ ଆଇଛୁ, ଭିଡ଼ିଓ ବନଉଛୁ। ଆଉ ଏମିତି ମୋର କାମ ଟାଇମ୍ ଅଛି, ମୁଁ ଆଉ କିଛି ସମୟ ଏଇ ଟାଇମ୍ରେ କମ୍ପାନୀରେ କାମ ମାନେ ଅର୍ଜେଣ୍ଟ ତ ଆଉ କରିବା ପାଇଁ ପଡ଼ିବ। ତ ସେଥିପାଇଁ ମୁଁ ରବିବାର ରବିବାର ବ୍ଲଗ୍ କରିବି, ରବିବାର ରବିବାର ଗୋଟେ ଗୋଟେ ବ୍ଲଗ୍ ଆଣିବା ପାଇଁ ଚେଷ୍ଟା କରିବି। ଆଉ ଆଜି ବି ରବିବାର ବ୍ଲଗ୍ କରୁଛି। ଆଉ ବ୍ଲଗ୍ଟା ଆପଣ କାଲିକି ଦେଖିବେ, ସୋମବାରରେ ଦେଖିବେ ନା? ଦେଖିବେ ନା ଆପଣ? ଫୁଲ ଦେଖିବେ ନା? ଆଉ ଏଇଟା ଗୋଟେ କି ଫୁଲ? ଛୁଆ ଖରାର ପୁରା ଏଇଠି ବିହା ଦୋକାନ ବନ୍ଦ ଆଜି, ଭାଗ୍ୟ ଖରାପ, ବିରିୟାନୀ ଦୋକାନ ବନ୍ଦ, ବିରିୟାନୀ ଖାଇ ହବନି। ଏବେ ଘୁରି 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 ରୁମ୍ ପାଖକୁ ଯାଇଥିବ, ରୁମ୍ରେ ଯାଇ ଭାତ ଖାଇଥିବ। ତ ଆଜି ବିରିୟାନୀ ଦୋକାନ ବନ୍ଦ, ଦେଖିପାରୁଥିବେ ସେଠି ବିରିୟାନୀ ଦେଖାଯାଉଛି ଯେତେବେଳେ ପୁରା।
ଆଉ ଗୋଟେ ଦୋକାନ ବି ଯିବା।
ଏଠି ବିରିୟାନୀ ଦୋକାନ ବନ୍ଦ। ତ ଆମ ଭାଗ୍ୟ ଭାଇ ଆଜି ଆମର ବହୁତ ଖରାପ, ଖରାରେ ବୁଲି ବୁଲି ହାଲତ ଖରାପ, ଏପଟେ ବିରିୟାନୀ ଦୋକାନ ବନ୍ଦ। ଟାଇମ୍ ଆଜି 3ଟା ହେଇଗଲାଣି, 2ଟାରୁ ଟାଇମ୍ ଏବେ 3ଟା ହେଇଗଲାଣି। ତ ବିରିୟାନୀ ଦୋକାନ ମିଳୁନି। ଏଇଠି ଚିକେନ ଇଏ କହୁଛି, ଏଇଠୁ ଚିକେନ କିଣିବା ଆଉ ଏଇଠି ରାନ୍ଧିବା, ଖାଇବା। ଆଉ ଖରା ବହୁତ ହେଇଗଲା। ଚାଲନ୍ତୁ, ବିରିୟାନୀ ଦୋକାନ ପାଖରେ ଯାଇ ଦେଖା ହବା। ହେଲା, ଯେଇଠି ଦୋକାନ ଖୋଲା ଥିବ ସେଇଠି ଖାଇବା, ସେଇଠି ଦେଖା ହବା। ହେ ଗାଇସ୍, ଫାଇନାଲି ଆମେ ଆଜି ଆମେ ମାର୍କେଟରେ ପହଞ୍ଚି ଗଲେନି ହେଲା। ଆମେ ଗୋଟେ ଟେମ୍ପୁରେ ଆଇଲେ, ସେଇନ 10 ଜଣ ପାଖାପାଖି ବସିଥିଲା ସେଇନ, ତଥାପି ଆମେ 3 ଜଣ ଆଇଲେ ହେଲା। ଭାଇ ଜାଗା ନାହିଁ ସେଇନ, କୁଟି କୁଟାକି କହିଲେ। ଆଉ ଆମେ ଏବେ ଆମ ମାର୍କେଟ ଗଡ୍ଢା ଗିରିକିଆ। ଆମେ ଆମ ମାର୍କେଟ ପହଞ୍ଚି ଯାଇଛୁ। ମାର୍କେଟ ଦେଖ, ମାର୍କେଟ ଦେଖୁଛି ପୁରା ସୁବିଧାରେ ସବୁ କିଛି। ଇଏ ପୁରା ଚାଲିଛି ପୁରା କରୁଛି। ଭୋକ ଲାଗିଥିଲା, ସେ ଗୋଟେ ଡାବ ପିଇ ଦେଇକି ପୁରା ଶାନ୍ତି। ପୁରା କହିଲା ଡାବ ପିଇକି ପୁରା ଇଏ ହେଇଛି। ଆଉ ଏଇଠି ଦେଖ, ସବୁ କିଛି ମିଳୁଛି ମାର୍କେଟରେ। ଏଠି ବ୍ଲୁଟୁଥ ଚାର୍ଜର ସବୁ କିଛି ମିଳିବ। ଏଠି ଏଇ 50 ଟଙ୍କାରେ ସବୁ କିଛି, 50 ଟଙ୍କା।
30 रुपया, मात्र 30 रुपया, पैसे नहीं है, चुरा लो, चुरा लो, पैसे नहीं है, चुरा लो।
ତ ଏଠି ଗୋଟେ ବେନିୟମର ରେଟ୍ 100 ଟଙ୍କା।
ଯାହା ବର୍ତ୍ତମାନ ଖୋଜିବେ ସେଇଆ ମିଳିବ। ଆରେ
ତ ଏଠି ବେନିୟମ ରେଟ୍ ସବୁ 100 ଟଙ୍କା ରହିଛି।
ଫାଲତୁ।
ତ ଚାଲ ନା, ଟାଇମ୍ ବହୁତ ହେଲାନି। ନେଇଥିବନି, ଚାଲ। ଗେଞ୍ଜି ହାତ କରିତେ ଆଣିଲେ ଲବ ହେଲା। ତ ଏଠି ଦୋକାନ ସବୁ ଦେଖ। ଆଉ ଆପଣ ଚାଲନ୍ତୁ, ଆମ ଏଠି ମାର୍କେଟ, ସଣ୍ଡେ ମାର୍କେଟ କେମିତି ଦେଖିବା। ମୁଁ ଦେଖାଉଛି, ଦେଖ, ସବୁ ଏଠି ରହିଛି ଭଲ ଭଲ ଜିନିଷ। ଆଉ ଏଠି ଟାଟୁ କରା। ଆଉ ଏଠି ଆପଣ ମାନେ ଯଦି ଡ୍ରେସ୍ ନେବେ, ଲେଡିଜ ଡ୍ରେସ୍।
ଲଗା କର।
ରସୁଣ ନେମ୍ ହଉଛି ଏଠି ପୁଣ୍ଡୁ। ଭଲ ଭଲ ଜିନ୍ସ ପୁରା ଷ୍ଟକ୍ ମାରା ହେଇଛି। ଏ ଭାଇ, ବର୍ଷା ଉଠିଲା, ଦେଖ ଅନ୍ଧା ହେଇଗଲାଣି, ଜଲ୍ଦି ପଳେ। ମାର୍କେଟ ଆଇତ ଆହୁରି ପୁରା ଗାଧି ଗୁଧାକି, ଗାଧା ବି ହେଇନି ଜାଣିଛୁ ନା। ହରେକ ମାଲ, ହରେକ ମାଲ 100 ଟଙ୍କା। ମାର୍କେଟ ଏବେ ଦେଖୁଛୁ ପୁରା ଫାଙ୍କା ଫାଙ୍କି ହେଲା। ଯେତେବେଳେ 4ଟା ପରେ ମାର୍କେଟ ଭିଡ଼ ଦେଖିବ।
ମାଣ୍ଡୁ ଦେଖିବ।
ଏଠି ଗୋଟେ ଡ୍ରେସର ରେଟ୍ ହଉଛି 250 ଟଙ୍କା।
ସାଇଡ୍ ହୋ। ଆଉ ଏଠି କଦଳୀ ଦେଖ, ବେନିୟମ ସବୁ ଦେଖ, ବହୁତ ମସ୍ତ ମସ୍ତ ବେନିୟମ ସବୁ। ଆଉ ହାଟ ଦେଖନ୍ତୁ, ପରିବା ଦେଖିବ ନା? ଭୋକ ଲାଗିଲାଣି କଣ? ପରିବା ଦେଖିବା। ହଉ ଚାଲ ଟିକେ ଦେଖିବା। ଆଉ ଏଠି ରହିଛି ଆମ ଓଡ଼ିଆ ଚାଟ ଦୋକାନୀ ହେଲା, ତାମିଲନାଡୁ ଓଡ଼ିଆ ଚାଟ ଦୋକାନୀ। ହଉ ଚାଲ, ଆମେ ପୁରା ହାଟ ଭିତରେ ଯାଇ ଦେଖା ହବା ହେଲା। ତ ଫାଇନାଲି ଗାଇସ୍, ଆମେ ଏବେ ଆସିକି ହାଟ ପାଖାପାଖି ପହଞ୍ଚିଗଲେ। ଆଉ ବାହାରେ ଇଆଡ଼େ ତ ଫାଙ୍କା, ଆଉ ହାଟରେ ଭିଡ଼। ଦେଖ ହାଟଟା ଦେଖ।
ଏଇଠିକି।
ଯିବା ଭିତରକୁ, ଯିବା ଭିତରକୁ ଯିବା ତ। ଆଉ ଦେଖ ଭିଡ଼ ହାଟଟା ଦେଖୁଛନ୍ତି। ଚାଲ ଆଗରେ ଚାଲ, ରାସ୍ତା ସାଇଡ୍ କରି।
ଛାଡ଼ିছে 500।
ଏଠି ସବୁ
ହଁ, ସେଟା ମୋର।
ଏଠି ସବୁ ପୁରା ଆମର ଯେମିତି କିଲୋ ରେଟ୍ରେ ବିକ୍ରି ହୁଏ, ଏଠି ପ୍ଲେଟ୍ରେ 100 ଟଙ୍କା। ଆଉ ହାଟ ଦେଖ, ଏବେ ଫାଙ୍କା ଫାଙ୍କା।
ଫାଙ୍କା ଫାଙ୍କା ଅଛି।
ଫାଙ୍କା ଫାଙ୍କା।
ଲାଗୁଛି ଫାଙ୍କା ଫାଙ୍କା।
ଆମ କିଏ ସିଏ ଥାଉ, ଆମେ ଏଟା ଏ ପ୍ରକାଶ। ଆଉ ଆମ ଗାଁରେ ଯେମିତି କିଲୋ ରେଟ୍ରେ ସବୁ କିଛି ବିକ୍ରି ହୁଏ, ଏଠି ପ୍ଲେଟ୍ରେ ମିଳେ ସବୁ। ପ୍ଲେଟ୍ 20 ଟଙ୍କା, ଆପଣ ଯାହା ପାଇବେ ସବୁ ନେଇପାରିବେ। ଆଉ ଚାଲ ହାଟ ଭିତରକୁ ଆଉ ଟିକେ ଗଲେ ତାପରେ ଦେଖା ହବ। ଦେଖ, ମୋତେ ମାନେ ଠିଆ କରିଦେଇ ଆଗରୁ ପଳେଇଛନ୍ତି। ଯାହା ନେବ 20 ଟଙ୍କା, ଯାହା ନେବ 20 ଟଙ୍କା। ଗୋଟେ ପ୍ଲେଟ୍ 20 ଟଙ୍କା। ଏଠି ଗୋଟେ ପ୍ଲେଟ୍ ରେଟ୍ 20 ଟଙ୍କା। ଏଠି ଏତିକ ମୁଢ଼ି ଦବ 50 ଟଙ୍କା ହେଲା। ଏତିକ ମୁଢ଼ିର ରେଟ୍ 50 ଟଙ୍କା। ଭାଇ, ଏଠି ସବୁ କିଛି ମୁଢ଼ିର ରେଟ୍ ବହୁତ। ଟାଇମ୍ ହେଇଗଲାନି, ଆମେ ପଳେଇବା।
ଆଉ କାହିଁକି?
ଆଉ ଏଠି ହାଟର ବହୁତ ଫାଙ୍କା ଫାଙ୍କି ଅଛି। ଆଉ ଛୁଆଟା ଦେଖ, କାର ସନୁ ବାଟେ ବାହାରିଛି।
ଦେଖନ୍ତୁ କାର, ଦେଖନ୍ତୁ ସେ କାର ଦେଖନ୍ତୁ ଟିକେ।
ଆମ ଗାଁରେ ମାନେ ଆମ ଗାଁରେ କେମିତି କଣ ଦେଖି, ଆମ ଗାଁରେ ଯେମିତି ସବୁ କିଛି କିଲୋ ରେଟ୍ରେ ବିକ୍ରି ହୁଏ, ଏଠି ସେମିତି କିଛି ପାଇବେନି। ଯାହା ନେବେ ପ୍ଲେଟ୍ ରହିବ, 8-10ଟା ବାଇଗଣ କି ସବୁ ଏମିତି ରହିବ। ଯାହା ବି ନିଅନ୍ତୁ ପରିବା 20 ଟଙ୍କା। ଆଉ ଏଠି ଚିପ୍ସ, ଆଳୁ ଚିପ୍ସ ବିକ୍ରି ହଉଛି, ଆଳୁ ଚିପ୍ସ। ଆଉ ଏଟା କି ଚିପ୍ସ?
ଏଟା ହେଲା ଖମ୍ବାଳୁ ଚିପ୍ସ।
ଖମ୍ବାଳୁ ଚିପ୍ସ।
ଖମ୍ବାଳୁ ଚିପ୍ସ ବର୍ତ୍ତମାନ।
ତ ଏବେ ଚାଲ ଆମେ ଆମ ରୁମକୁ ଯିବା, ଗାଧେଇବା, ଖାଇବା। ଆଉ ଆଜିକାର ବ୍ଲଗଟା ତ ବହୁତ ବଡ଼ ହେଇଗଲା। ଚାଲ ଦେଖିବା, ଆଜି ଆମେ ବହୁତ ବେଞ୍ଚ ହାଟକୁ ପଳେଇ ଯାଇଥିଲେ।
ହାଟକୁ ଆସିଲେ।
ହାଟକୁ ଆସିନଥିଲେ, ଆମେ ଆଇଥିଲେ, ଆମେ କମ୍ପାନୀ ଆସିଥିଲେ।
କମ୍ପାନୀ ଡାଇରେକ୍ଟ ହାଟକୁ ଆସିଲେ।
କମ୍ପାନୀରୁ ଆଇଲେ।
ଆମ କମ୍ପାନୀ ଦେଖା କଲେ।
ହାଟ ଦେଇକିନା ବୁଲି ଆସିଲେ। ଇଏ ଖାଲି ମାନେ ଇୟାର ସବୁବେଳେ ଝିଅ ଦରକାର ହେଲା।
ଖାଲି ଝିଅ ମାନେ।
ଇଏ ଗୋଟେ ଝିଅଟେ ଏଠି ଦେଖିଛି, ଆଉ ସେ ଝିଅଟା ହାଟକୁ ଆସିଥିଲା। ତ ଏଇ ତ କାକୁ ଏବେ ପଇସା ଆସିଲା ତ କାକୁର ଏବେ 200 ଟଙ୍କା ଆସିଲା। ବର୍ଷା ପକେଇଲା, ବର୍ଷା ପକେଇଲା, ପଳେ ବର୍ଷା ଆସିଗଲା। ବର୍ଷା ଦେଖ, ଦେଖ ବର୍ଷା କମ କମ ଛଡ଼ା। ଏବେ ବର୍ଷା ପକେଇଲା।
ମାତ୍ର 5 ଟଙ୍କା।
ଆଉ ଯିବା। ଆଉ ଯିଏ ତାର ପରିବା ସବୁ ଢାଙ୍କି ପକେଇଲା ହେଲା। ବର୍ଷା ଆସିଲା।
ଏପଟ ସାଇଡରେ।
ଆଉ ଏଠି ଜିମ୍ ସେଣ୍ଟର ଅଛି। ଆମ ରୁମ୍ ପଳେଇ, ଆମ ରୁମ୍ ପଳେଇ।
ବର୍ଷା ହେଇଛି।
ପୁରା ଜୋର ବର୍ଷା ଆସିଲା।